आज ही डाउनलोड करें और अपने पसंदीदा शोज का आनंद लें।
ମୋ ମନରେ ତା ପ୍ରତି ଟିକେ ବି ଭଲ ପାଇବା ନାହିଁ। ସେ ଯୋଉ କାମ କରିକି ଏ ଘରକୁ ଫେରିଛି, ଆଉ ତାପରେ ମୁଁ ତାକୁ ଘରେ ରଖିକି ପୂଜା କରିଥାନ୍ତି, ଏଇଟା ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ। ଆଉ ଶୁଣ, ଏ ଟଙ୍କା ମୁଁ ତାଙ୍କୁ କେବେ ବି ଫେରେଇବିନି। ସେ ପିଲାଟି ଯେତେ ଖରାପ ହେଇଥାଉ ପଛେ, ମୁଁ ସ୍ମୃତିର ବାହାଘର ତା ସାଙ୍ଗରେ ନିଶ୍ଚୟ କରେଇବି।
ସଞ୍ଜୀବ କୁଆଡ଼େ ଗଲା? ମୁଁ ତ କାହିଁ ତାକୁ କୋଉଠି ଦେଖିପାରୁନି।
ରୁହ ଜେଜେମା, ମୁଁ ଦେଖୁଛି ସଞ୍ଜୀବ ଅଙ୍କଲ କୋଉଠି ଅଛନ୍ତି।
ଆରେ ହେଇ ତ ସଞ୍ଜୀବ ଅଙ୍କଲ ଆମ ଆଡ଼କୁ ଆସୁଛନ୍ତି।
ହେଲା ବାବା, ଏଇଟା ତୋ ପାଇଁ।
Thank you ମାଉସୀ। କେମିତି ଅଛନ୍ତି ମାଉସୀ?
ମୁଁ ତ ଠିକ ଅଛି, ତୁ କହ କେମିତି ଅଛୁ?
ମୋ କଥା ଛାଡ଼ନ୍ତୁ, ମୁଁ ତ ଆପଣମାନଙ୍କ ପାଇଁ ବ୍ୟସ୍ତ ହେଉଥିଲି। ଆପଣମାନଙ୍କୁ ହିଁ ଅପେକ୍ଷା କରି ମୁଁ ବସିଛି, କିନ୍ତୁ ଆପଣ ଏତେ ବିଳମ୍ବରେ ଆସିଲେ ଯେ?
ଅଙ୍କଲ, ସୌଭାଗ୍ୟ ପାଇଁ ହିଁ ଡେରି ହେଲା ଆମର ଆସିବା ପାଇଁ।
ନାଇଁ ମାନେ ମୋର ସକାଳୁ ଗୋଟେ ଆଉଟଡୋର ସୁଟିଂ ସାରିକି ମୁଁ ଘରକୁ ଫେରିଲି, ଆଉ ବହୁତ ଟାୟାର୍ଡ ହେଇଯାଇଥିଲି, ସେଇଥିପାଇଁ ଟିକେ ଆଖି ଲାଗିଯାଇଥିଲା, ସେଇଥିପାଇଁ ଆସିବା ପାଇଁ ଟିକେ ଲେଟ୍ ହେଇଗଲା।
ଅଙ୍କଲ ସମସ୍ତଙ୍କ ସହିତ କଥା ହଉଛନ୍ତି, ମୋ ଆଡ଼େ ଦେଖୁ ବି ନାହାନ୍ତି।
ଆରେ ଆରେ, ମୋ ଦ୍ୱାରା ଏତେ ବଡ଼ ଭୁଲଟା କେମିତି ହେଇଗଲା?
ମୁଁ ବୋଧେ ଆଜି ବେଶୀ ସୁନ୍ଦର ଦେଖାଯାଉଛି ନା, ସେଇଥିପାଇଁ ମତେ କି ଚିହ୍ନି ପାରୁନ?
ଆରେ ମା, ତୁ ତ ଠିକ କଥା କହିଛୁ। ତୁ ତ ଆଜି ଗୋଟେ ରାଜକୁମାରୀ ଭଳିଆ ଦେଖାଯାଉଛୁ।
ଆଉ ତୋ ରାଜକୁମାରୀ କୁଆଡ଼େ ଗଲା?
ତା କଥା କ'ଣ କହିବି, ସେ ଏବେ ବି ରେଡି ହେଉଛି।
ଓ ଗଡ୍, କାଜଲ ଏ ପର୍ଯ୍ୟନ୍ତ ରେଡି ହେଇନି?
ତୁ ଯା, ତୁ ନିଜେ ଯାଇ ତାକୁ ନେଇ ଆସ। ଯେତେ ହେଲେ ବି ସେ ତୋର ବେଷ୍ଟ ଫ୍ରେଣ୍ଡ। ଏବେ ତାକୁ ପାର୍ଟିକୁ ଆଣିବା ଦାୟିତ୍ୱ ତୋର। ତୁ ଏବେ ନିଜେ ଯା, ତାକୁ ପାର୍ଟିକୁ ନେଇ ଆସ। ଯା ଯା, ଜଲ୍ଦି ଯା।
ହେଲା ମା, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ କାଜଲ।
ହଁ, 5 ଘଣ୍ଟା ସମୟ ନେଇଛି ମେକଅପ୍ ହେବା ପାଇଁ, ଆଉ ଭଲ ଦେଖାଯାଆନ୍ତାନି କି? ମାନେ ସେ ଏତେ ସମୟ ଧରି ମେକଅପ୍ ନେଇଛି ଆଉ ସେଥିପାଇଁ ସୁନ୍ଦର ଦେଖାଯାଉଛି, କିନ୍ତୁ ତା ଜାଗାରେ ଆଉ କିଏ ଥିଲେ ଆହୁରି ସୁନ୍ଦର ଦେଖାଯାଇଥାନ୍ତା।
ଜାଣିଛୁ ସୌଭାଗ୍ୟ, ଆଜି ନା ତୋ ପାଇଁ ଗୋଟେ ବଢିଆ ସରପ୍ରାଇଜଟେ ଅଛି।
ସରପ୍ରାଇଜ? କୋଉ ସରପ୍ରାଇଜ?
ଆଜି।
ଆରେ ନା ମ, କିଛି ବି ନୁହଁ।
ଆରେ କ'ଣ ତୁ ତା ପାଟିରେ ଏମିତି ହାତ କାହିଁ ଦେଇଛୁ? ସତ କୁହ, ତମମାନେ ମତେ କ'ଣ ଲୁଚଉଛ?
ଆରେ ତୁ ତ ଜାଣିଛୁ ମନୀଷା ମନକୁ ଯାହା ବି ଆସେ ସେ କହିଦିଏ, କିଛି ନୁହେଁ ସେସବୁ କଥା।
ଆରେ କୁହ, ତମମାନେ କ'ଣ ପ୍ଲାନ୍ କରୁଛ ଆଜି?
ଏବେ ଯଦି ସବୁ କଥା କହିଦେବୁ ତେବେ ଆମେ ସରପ୍ରାଇଜଟା କେମିତି ଦେବୁ? ବାସ୍, ଆଉ କିଛି ସମୟ ଅପେକ୍ଷା କର, ସବୁ କଥା ତମେ ଜାଣିଛ।
ମୁଁ ପରା ତମକୁ ପଚାରୁଛି ରୀତା, ସତ କୁହ, ତମେ ତାଙ୍କଠାରୁ ଟଙ୍କା ନେଇଛ ନା ନାହିଁ?
ନା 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 ନା, ମୁଁ କିଛି ଟଙ୍କା ନେଇ ନାହିଁ, ସିଏ ମିଛ କହୁଛନ୍ତି।
ଠିକ, ଏବେ ଜଣା।
ସ୍ୱାତି, ବାପା କୁଆଡ଼େ ଯାଉଛନ୍ତି?
ଏସବୁ କ'ଣ ରୀତା?
କିଛି ଟଙ୍କା ପାଇଁ ତମେ ମୋ ଝିଅକୁ ବିକ୍ରି କରିଦେବାକୁ ବସିଥିଲ। ସିଏ ତ ଛୋଟ ବେଳୁ ତମରି ପାଖରେ ରହି ବଡ଼ ହେଉଛି, ତଥାପି ତମେ ତା ପ୍ରତି ଏମିତି କାମ କେମିତି କରିପାରିଲ? ତମ ମନରେ ତା ପ୍ରତି କଣ ଏତେ ଟିକେ ହେଲେ ବି ଭଲ ପାଇବା ନାହିଁ?
ନା, ମୋ ମନରେ ତା ପ୍ରତି ଟିକେ ବି ଭଲ ପାଇବା ନାହିଁ। ସେ ଯୋଉ କାମ କରିକି ଘରକୁ ଫେରିଛି ଆଉ ତାପରେ ମୁଁ ତାକୁ ଘରେ ରଖିକି ପୂଜା କରିଥାନ୍ତି, ଏଇଟା ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ। ଆଉ ଶୁଣ, ଏ ଟଙ୍କା ମୁଁ ତାଙ୍କୁ କେବେ ବି ଫେରେଇବିନି। ସେଇ ପିଲାଟି ଯେତେ ଖରାପ ହେଇଥାଉ ପଛେ, ମୁଁ ସ୍ମୃତିର ବାହାଘର ତା ସାଙ୍ଗରେ ନିଶ୍ଚୟ କରେଇବି। ଆଉ ଏ କାମ କରିବାରେ ତମେ ବି ମତେ ଅଟକେଇ ପାରିବନି।
ବୋଉ, ତୁ ବାପାଙ୍କୁ ଏମିତି କଥା କହିପାରୁଛୁ? ଠିକ ଅଛି, ମୁଁ ବି ଦେଖିବି ତୁ ନାନୀର ବାହାଘର ସେ ପିଲା ସହିତ କେମିତି କରୁଛୁ।
ଖବରଦାର ରବି, ଏ କାମ କରିବାରୁ କେବେ ବି ତୁ ମତେ ଅଟକେଇବାକୁ ଚେଷ୍ଟା କରିବୁନି, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ବୋଉ
ରହିଯା ରବି, ସେ ପରା ଆମ ବୋଉ, ତାଙ୍କୁ କଣ ଏମିତି ଗାଳି କରିବାଟା ଠିକ ହବ?
ବୋଉ, ତତେ ରବି କଥା ଶୁଣିବା କିଛି ବି ଦରକାର ନାହିଁ। ତତେ ଯୋଉଟା ଠିକ ଲାଗୁଛି ତୁ ସେଇ କାମ କରିବୁ, ମୁଁ ତୋ ସାଙ୍ଗରେ ଅଛି।
ବାପା, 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 ଆଖି ଖୋଲ ବାପା, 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 ଆଖି ଖୋଲ ବାପା।
ତାଙ୍କର ହାର୍ଟ ଆଟାକ୍ ହେଇଛି। ଆଉ ତାଙ୍କ ହାର୍ଟ କଣ୍ଡିସନକୁ ଦେଖିଲେ ଯାହା ଲାଗୁଛି, ଏଥିରେ କୌଣସି ମେଡ଼ିସିନ କାମ କରିବନି, ତ ଆମକୁ ଇମିଡ଼ିଏଟ୍ ଅପରେସନ୍ କରିବାକୁ ପଡ଼ିବ।
ଡକ୍ଟର, ଅପରେସନ ପାଇଁ କେତେ ଟଙ୍କା ଲାଗିବ?
ଅତି କମରେ 1.5 ଲକ୍ଷରୁ 2.5 ଲକ୍ଷ ଭିତରେ ଖର୍ଚ୍ଚ ହେବ।
ଏବେ କଣ କରିବା ଆମେ? ବାପାଙ୍କ ଅପରେସନ ପାଇଁ ଏତେ ଟଙ୍କା କୋଉଠୁ ଆଣିବା?
ଆମ ପାଖରେ ତ ଏବେ ଘର ଚଳିବା ପାଇଁ ବି ପଇସା ନାହିଁ, ଆମେ 2.5 ଲକ୍ଷ ଟଙ୍କା ଆଣିବା କୋଉଠୁ? ତମ ବାପା ତ ବିନୟ ବାବୁଙ୍କ ପାଖରୁ ପଇସା ଆଣିବାର ସବୁ ବାଟ ବନ୍ଦ କରିଦେଇଛନ୍ତି। ସବୁ ଏ ସ୍ମୃତି ପାଇଁ ହେଇଛି।